ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ କହିବି 4 ତାରିଖରେ ଜନ୍ମ ହୋଇଥିବା ଲୋକ ବା ଯେଉଁମାନଙ୍କର ଭାଗ୍ୟ ଅଙ୍କ ମଧ୍ୟ 4, ସେମାନଙ୍କର ଏଇଟା ପୁନର୍ଜନ୍ମ ହେଇଥାଏ। ଅର୍ଥାତ୍ ୟା ପୂର୍ବରୁ ସେମାନେ ବହୁତ ଥର ଜନ୍ମ ହେଇସାରିଥାନ୍ତି। ପୁନର୍ଜନ୍ମ କାହିଁକି ହେଇଥାଏ? ବହୁତ ଜଣଙ୍କ ସହିତ ସେମାନଙ୍କର କର୍ମବନ୍ଧନ ବାକି ଥାଏ, କାହାକୁ କିଛି ଦେବାର ଥାଏ, କାହାଠୁ କିଛି ନେବାର ଥାଏ ଏବଂ ଖାସ୍ କରିକି ବହୁତ କିଛି ଭୁଲ କାମ କରିକି ଚାଲି ଯାଇଥାନ୍ତି, ମାନେ ତାଙ୍କର ଜୀବନ ସମାପ୍ତ ହୋଇଯାଇଥାଏ। ତାଙ୍କର ଯେଉଁଟା ନେକ୍ସଟ ବାର୍ଥ ଥିଲା, ପ୍ରିଭିୟସ୍ ବାର୍ଥ ଥିଲା, ସେମାନଙ୍କର ସେଇଟା ସମାପ୍ତ ହୋଇଯାଇଥାଏ। ସେଥିପାଇଁ ସେମାନଙ୍କୁ ପୁଣି ଥରେ ଜନ୍ମ ହୋଇକି ଆସିବାକୁ ପଡ଼ିଥାଏ ତାଙ୍କର ପୂର୍ବଜନ୍ମର ଋଣ ସବୁ ଶୁଝିବା ପାଇଁ। ଜାଣନ୍ତୁ କେଉଁ ପାପ ପାଇଁ, କେଉଁ ଭୁଲ ପାଇଁ, କେଉଁ ଖରାପ କର୍ମ ପାଇଁ ସେମାନେ ପୁଣି ଥରେ ଜନ୍ମ ହେଇଥାନ୍ତି, କ'ଣ ତାଙ୍କ ଜୀବନର ମୋଟୋ ରହିଛି ଏବଂ ସେମାନେ କାହାକୁ କ'ଣ ଦେବା ପାଇଁକା ପୁଣି ଥରେ ଆସିଥାନ୍ତି, ତାଙ୍କ ଲାଇଫ୍ ସାଙ୍ଗେ କ'ଣ କ'ଣ ହୁଏ, ତାଙ୍କର ଲାଇଫ୍ ପାର୍ଟନର୍ କେଉଁମାନେ ହୁଅନ୍ତି, ଲାଇଫ୍ ପାର୍ଟନର୍ର ତାଙ୍କ ପ୍ରତି କର୍ତ୍ତବ୍ୟ କ'ଣ, ସେମାନେ ବାପା ମା' ଏବଂ ପରିବାର ପାଇଁ କ'ଣ ହେଇଥାନ୍ତି ଏବଂ ନିଜ ପାଇଁ, ବନ୍ଧୁବାନ୍ଧବ ପାଇଁ ମଧ୍ୟ କ'ଣ ହେଇଥାନ୍ତି, ତାଙ୍କ ଲାଇଫ୍ ମୂଳରୁ ଶେଷ ପର୍ଯ୍ୟନ୍ତ କେଉଁ ଭଳି କଟିବ। ଏବଂ ଆପଣ ଯେତେବେଳେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଯଦି ଆପଣ 4 ନମ୍ବରର ଜନ୍ମାଙ୍କ ବା ଭାଗ୍ୟାଙ୍କ ଲୋକ, ତେବେ ନିଜ ସହିତ ଯୋଡ଼ନ୍ତୁ, ପ୍ରକୃତରେ ଆପଣଙ୍କର କେତେ ମିଶୁଛି, କେତେ ମିଶୁନି, ଏବଂ କମେଣ୍ଟସରେ କୁହନ୍ତୁ। କମେଣ୍ଟସରେ ଜୟ ଜଗନ୍ନାଥ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କୁ କହିକି ସବସ୍କ୍ରାଇବ୍ କରାନ୍ତୁ ଏବଂ କୌଣସି ବି ସମସ୍ୟାର ସମାଧାନ ଯଦି ମୋର ଶୈଳୀ ଆପଣଙ୍କୁ ଭଲ ଲାଗୁଛି, ଦେଖନ୍ତୁ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ବିଷୟରେ କୁହେ, ଆପଣଙ୍କୁ ଜ୍ୟୋତିଷିକ ପ୍ରତିକାର ବିଷୟରେ କୁହେ, ହସ୍ତରେଖା ବିଷୟରେ ମଧ୍ୟ କୁହେ, ଜାତକ ବିଚାର ବିଷୟରେ ମଧ୍ୟ କୁହେ, ନ୍ୟୁମରୋଲୋଜି ଉପରେ ମଧ୍ୟ ମୋର ଜ୍ଞାନ ରହିଛି। ତ ଆପଣ ଯଦି କୌଣସି ବି ସମାଧାନ ଦେଖନ୍ତୁ, ମୁଁ କୌଣସି ତାନ୍ତ୍ରିକ ଉପାୟ ଆପଣମାନଙ୍କୁ କୁହେନି, ବହୁତ ସାତ୍ତ୍ୱିକ ଉପାୟ, ପୂଜା ପାଠ ଉପାୟରେ ଆପଣଙ୍କର କ'ଣ ସବୁ ସମସ୍ୟା ରହିଛି ସମାଧାନର ବାଟ ବତାଏ। ନିଶ୍ଚିନ୍ତ ଭାବରେ ତାହା ଦୂର ହେଇଯିବ। ବେଳେବେଳେ ଆପଣ ବ୍ୟସ୍ତ ହେଇଯାଆନ୍ତି, କାହିଁକି ହେଲାନି। ଦେଖନ୍ତୁ, ସମୟ ନିଶ୍ଚିନ୍ତ ଲାଗିବ। ମୁଁ ସବୁବେଳେ କୁହେ, ଯେଉଁମାନେ କୁହନ୍ତି ଆଜି କରିଦିଅ କାଲି ହେଇଯିବ, ଏଇଟା ଖୁବ୍ ମିଛ କଥା। ଆପଣ ଉପାୟ କରିବେ, ତାର ଫଳ ନିଶ୍ଚିନ୍ତ ମିଳିବ। ପ୍ରତିକାର ରେମେଡ଼ିର ଟିକେ ସମୟ ଦେଇକି ଦେଖନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ମୋ ଦ୍ୱାରା ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଅଫିସର ଫୋନ୍ ନମ୍ବର ରହିଛି, ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଏବେ ଯିବା ଆମେ 4 ନମ୍ବର ଲୋକଙ୍କର ରହସ୍ୟମୟ ଜୀବନ ଜାଣିବା ପାଇଁ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, 4 ନମ୍ବରର ଲୋକ, 4 ନମ୍ବର କାହାର? 4 ନମ୍ବର ହେଉଛି ରାହୁଙ୍କର। ରାହୁଙ୍କର କ'ଣ ଥାଏ? କେବଳ ଗୋଟେ କଟା ମୁଣ୍ଡ ଏବଂ ବଡ଼ ପାଟି ଆଁ କରିଥାନ୍ତି, ସବୁବେଳେ କିଛି ନା କିଛି ଖାଉଥାନ୍ତି, ଖାଇବାର ସିମ୍ବଲ ତାଙ୍କର ଥାଏ। ତ ରାହୁ ଏଇ 4 ନମ୍ବରରେ ଯେଉଁମାନେ ଜନ୍ମ ହୋଇଥାନ୍ତି, ସେମାନେ ସବୁବେଳେ ବହୁତ ଖାଦ୍ୟପ୍ରିୟ ହେଇଥାନ୍ତି, ଭଲ ଭଲ ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି। ଏବଂ ଏଇଟା ହେଉଛି ସାଂସାରିକ ନିୟମ। କିନ୍ତୁ ଆମେ ଯଦି ତାଙ୍କ ଭିତର ନିୟମ ଦେଖିବା, ଖାଇବା ଅର୍ଥ କ'ଣ? ସବୁବେଳେ କିଛି ନା କିଛି ନିଜ ଆଡ଼କୁ ଆକର୍ଷଣ କରିବା, ମାନେ ଭରପୁର ଟଙ୍କା, ଭରପୁର ଜମିବାଡ଼ି, ଭରପୁର ପିନ୍ଧିବା, ଯେମିତି ଲକ୍ଜରୀ ଲାଇଫ୍, ଗାଡ଼ି, ଘର, ବଙ୍ଗଳା, ପ୍ରତ୍ୟେକ ଭଲ ଜିନିଷ ସେମାନେ ଚାହାନ୍ତି ନିଜେ ମାଡ଼ି ବସିବେ, ନିଜ ଆଡ଼କୁ ଆସିବ। ଏବଂ ପ୍ରାୟ 4 ନମ୍ବରର ଲୋକମାନେ ମଧ୍ୟ କରନ୍ତି ତାଙ୍କ ଜୀବନରେ ସେ ଯେତିକି ମାତ୍ରାରେ, ମାନେ ଯେଉଁ ଲେବୁଲରେ ଜନ୍ମ ହେଇଥାନ୍ତି, ନିଶ୍ଚିନ୍ତ ଭାବରେ ତା ଉପର ଲେବୁଲକୁ ଯାଆନ୍ତି ଏବଂ ବହୁତ ଟଙ୍କା ପଇସା ଧନ ସମ୍ପତ୍ତି ନିଜେ ଟାଣି ଆଣନ୍ତି, ନିଜ ଆଡ଼କୁ ଟାଣି ଆଣନ୍ତି, ନିଜ ଘର ପରିବାରକୁ ଆଣନ୍ତି। ଆଉ ଏହି ଲୋକମାନେ ସାଧାରଣତଃ ରାଜନୀତିରେ ରୁହନ୍ତି, ଓକିଲାତିରେ ରୁହନ୍ତି, ଟ୍ରାଭେଲିଂ ଲାଇନ୍, ଏବଂ ଏମାନେ ଭଲ ପ୍ଲାନର୍, ଯେମିତିକି କୌଣସି ଡିଜାଇନର୍, ଡିଜାଇନ୍ କରିବା, ବିଲ୍ଡିଂଠୁ ନେଇକି ହୋମ୍ ଡେକୋର୍ ପର୍ଯ୍ୟନ୍ତ ବା ବିଭିନ୍ନ କ୍ଷେତ୍ରରେ କୌଣସି ଡିଜାଇନ୍ ଯଦି କରିବାର ପ୍ଲାନିଂ ଥାଏ, ଯେହେତୁ ମୁଣ୍ଡ ବହୁତ ଭଲ ହିଁ ଚିନ୍ତା କରିପାରେ। ମୁଣ୍ଡ କ'ଣ ଗୋଟେ ଜାଗାରେ ସ୍ଥିର ହୁଏ କି? ସବୁବେଳେ ଇଆଡ଼େ ସିଆଡ଼େ କିଛି ନା କିଛି ଚିନ୍ତା କରୁଥାଏ। ତେଣୁକରି ସବୁବେଳେ ଚିନ୍ତା କରିକି ସେମାନେ ବହୁତ ଜିନିଷର ପରିଶୋଧ ବାହାର କରନ୍ତି। ଯେଉଁ କଥା 1ରୁ 9 ପର୍ଯ୍ୟନ୍ତ ଜନ୍ମଜାତକ ଚିନ୍ତା ବି କରିପାରନ୍ତିନି କରିବା ପାଇଁକା, ସେଇ କାମ ଏଇ 4 ନମ୍ବରର ଲୋକମାନେ ଚିନ୍ତା କରିଦିଅନ୍ତି ଏବଂ ବହୁତ ଜଲ୍ଦି ପ୍ରତ୍ୟେକ ସମସ୍ୟାର ସମାଧାନ ମଧ୍ୟ କରିପାରନ୍ତି। ତା ଛଡ଼ା ସେମାନେ ଆପଣଙ୍କ ସହିତ ଯେତେ ମିଶନ୍ତୁ, କେବେ ବି କାହା ଉପରେ ସେମାନେ ସଠିକ୍ ବିଶ୍ୱାସ କରନ୍ତିନି, କାରଣ ଯେହେତୁ ତାଙ୍କ ପାଖରେ କେବଳ ମୁଣ୍ଡଟି ରହିଛି, ସେମାନେ ବହୁତ ବ୍ରେନି। ଆପଣମାନେ ଯେଉଁ କଥା ବି କୁହନ୍ତି, ତା ଭିତରୁ ସେ କିଛି ନା କିଛି ଭୁଲ ବି ବାହାର କରିପାରନ୍ତି ଏବଂ ବହୁତ ଜିନିଷର ସେମାନେ କ୍ଲିଅର୍ ହେଇକି ଥାଆନ୍ତି ଯେ ତାଙ୍କର କ'ଣ କରିବେ, କ'ଣ ନାହିଁ। ତ ଆପଣଙ୍କ କଥାକୁ ସେ ସେତେବେଳେ ଗ୍ରହଣ କରନ୍ତି ଯେତେବେଳେ ତାଙ୍କୁ ଲାଗେ ଯେ ତାଙ୍କ ବ୍ରେନ୍ ପାୱାର ସହିତ ଆପଣଙ୍କର କଥା ମିଶୁଛି ଏବଂ ଆପଣଙ୍କ କଥାରେ ତାଙ୍କର କିଛି ଫାଇଦା ରହିଛି, କିଛି ଲାଭ ରହିଛି। ଯଦି ଆପଣଙ୍କ କଥାରେ ତାଙ୍କର ଫାଇଦା ନାହିଁ କି ଲାଭ ନାହିଁ, ତେବେ ସିଏ ଆପଣଙ୍କୁ ହଁ ହାଁ କହିଲେ ବି ଆପଣଙ୍କ କଥାରେ କେବେ ଯାଆନ୍ତି ନାହିଁ। ଯେଉଁଠି ଲାଭ ଥାଏ ସେଠି 4 ନମ୍ବରର ଲୋକମାନେ ଥାଆନ୍ତି। ଖାସ୍ କରି ଟଙ୍କା ଯେଉଁଠି ଥାଉ, ପାତାଳରେ ଥିଲେ ବି ତାଙ୍କ ନାକକୁ ବାସ୍ନା ହୁଏ, ତାକୁ ଶୁଙ୍ଘିକି ସେମାନେ ବାହାର କରିବାର ତାକତ ରଖିଥାନ୍ତି। ଗୁପ୍ତ ଧନ ସମ୍ପତ୍ତି ପାଇବା ପାଇଁ ସେମାନଙ୍କର, ଧର ଯଦି 4 ନମ୍ବରର ଲୋକ ଆପଣଙ୍କର ଖଣି ବା ଏଇସବୁ ଜିନିଷରେ ସୁନା ରୂପା ଯେଉଁମାନେ ଖୋଜୁଛନ୍ତି ବା ବାହାର କରୁଛନ୍ତି, ସେଇସବୁ କାର୍ଯ୍ୟରେ ବି ସେମାନେ ଯେତେବେଳେ ରୁହନ୍ତି, ସେମାନେ ଖୋଜିକି ଅତି ସହଜରେ, ସେମାନଙ୍କର ଇଣ୍ଟ୍ୟୁସନ୍ ପାୱାର ଅର୍ଥାତ୍ କଳ୍ପନା ଶକ୍ତି ସେମାନଙ୍କର ବହୁତ, କେଉଁ ଜାଗାରେ କ'ଣ ରହିଛି ସେମାନେ ଭାବି ଭାବିକି ମାନେ ବହୁତ ଜଲ୍ଦି ଟାର୍ଗେଟ୍ କରିଦିଅନ୍ତି, ଏଇ ଜାଗାରେ ଏଇ ଜିନିଷ ଥିବ। ତ ମୋଟାମୋଟି ଭାବରେ ଆପଣ ତାଙ୍କ ବିଷୟରେ ଜାଣିଲେ। କିନ୍ତୁ ଯେଉଁଠି ବି ରୁହନ୍ତି, ସିଏ ସବୁବେଳେ ନିଜର ମାନେ ଉନ୍ନତି ପାଇଁ, ନିଜର ସ୍ୱାର୍ଥ ପାଇଁ, ନିଜେ ଭଲରେ ରହିବା ପାଇଁ ବହୁତ ଜିନିଷ ନିଜ ଆଡ଼କୁ ଆକର୍ଷଣ କରନ୍ତି କଳେ ବଳେ କୌଶଳେ। ଯଦି ଆପଣଙ୍କ ସହଯୋଗ ମିଳିଲା ଭଲ କଥା, ନାହିଁ ତାଙ୍କର ଯଦି ବହୁତ ଜିଦ୍ଦି ରହିଛି ସେ ଜିନିଷ ପାଇବା ପାଇଁ, ସେ ଆପଣଙ୍କୁ ମାନେ ଗୋଟେ ଠକିଦେଲା ଭଳି କରିକି ସେ ଜିନିଷ ନେଇଯିବା ପାଇଁ ମଧ୍ୟ ପଛାନ୍ତି ନାହିଁ ପ୍ରାୟ ଜାଗାରେ, କିନ୍ତୁ ସବୁ ଜାଗାରେ ନୁହେଁ। କାରଣ ଦେଖନ୍ତୁ, ଏଇଟା ମୁଁ ସମ୍ପୂର୍ଣ୍ଣ 4 ନମ୍ବର ବିଷୟରେ କହୁଛି। ବେଳେବେଳେ 4 ନମ୍ବର ସାଙ୍ଗରେ କାହାର ଯଦି କୌଣସି ଭଲ ଗ୍ରହର ଦୃଷ୍ଟି ଥିବ, ତେବେ ସେମାନେ ମଧ୍ୟ ଭଲ ଧାର୍ମିକ ହେଇଥାନ୍ତି, ଧର୍ମକର୍ମ ମଧ୍ୟ କରିଥାନ୍ତି ଏବଂ କିଛି ଚିନ୍ତା ମଧ୍ୟ କରନ୍ତି। କିନ୍ତୁ ପ୍ରାୟ ଲୋକ ସେମାନେ ଅନ୍ୟମାନଙ୍କର ସମ୍ପତ୍ତିକୁ, ଅନ୍ୟମାନଙ୍କର ଭଲ ଜିନିଷକୁ ଅକ୍ତିଆର କରିବା ପାଇଁ ମଧ୍ୟ ଚେଷ୍ଟା କରିନିଅନ୍ତି ଏବଂ ତାଙ୍କ ଦ୍ୱାରା ମଧ୍ୟ ତାହା ସମ୍ଭବ। ଦ୍ୱିତୀୟ କଥା, ସେମାନେ ଟିକେ ସାଧାରଣତଃ ବହୁତ କ୍ରୂର ସ୍ୱଭାବର ହେଇଥାନ୍ତି। ଯେହେତୁ ବ୍ରେନି ଲୋକ, ସବୁବେଳେ ବ୍ରେନ୍ ଖଟେଇକି ଅନ୍ୟମାନଙ୍କୁ ହରେଇ ଦିଅନ୍ତି ଏବଂ ସହଜରେ କାହାକୁ ବିଶ୍ୱାସ କରନ୍ତି ନାହିଁ। ସେମାନଙ୍କର ସାଙ୍ଗସାଥି ଅସୁବିଧାରେ ପଡ଼ିଲେ ମୁଣ୍ଡ ଖଟେଇକି ତାଙ୍କୁ ସେମାନେ ସେଠୁ ବାହାର କରି ଆଣନ୍ତି। ଦ୍ୱିତୀୟ କଥା, ଭଲ ସାଙ୍ଗ ସେମାନେ ଯାହା ସହିତ ମିଶନ୍ତି ତା ପାଇଁ ଜୀବନ ଦିଅନ୍ତି ଏବଂ ଯାହାକୁ ଥରେ ଭଲ ପାଆନ୍ତି ତା ପାଇଁ ବହୁତ କିଛି କରନ୍ତି। କିନ୍ତୁ ବହୁତ ଲୋକ ତାଙ୍କୁ ଠକି ଦିଅନ୍ତି। ଏଇ 4 ନମ୍ବର ଲୋକମାନେ ଲାଇଫ୍ରେ ବହୁତ ଠକାମିର ଶିକାର ହୁଅନ୍ତି। ତା'ର କାରଣ ଦେଖନ୍ତୁ, ଲଭ୍ରେ ହେଉ, ପରିବାରରେ ହେଉ, ସାଙ୍ଗସାଥିରେ ହେଉ, ନିଜର ଭାଇମାନଙ୍କ ଦ୍ୱାରା ହେଉ, 4 ନମ୍ବରର ଲୋକମାନେ ବହୁତ ଠକାମିରେ ପାଆନ୍ତି। ବେଳେବେଳେ ଭାବନ୍ତି, ମୁଁ ତ କାହାର କିଛି କରିନି, ମୁଁ କାହିଁକି ଏମିତି ଠକାମିରେ ପଡ଼ିଲି? ଖାସ୍ କରି ଲଭ୍ ମ୍ୟାଟର୍ରେ ମଧ୍ୟ ଧୋକା ଖାଆନ୍ତି ସେତେବେଳେ। କିନ୍ତୁ ଭାବନ୍ତୁ, ମୁଁ ଯେଉଁ କହିଥିଲି ଯେ ପୁନର୍ଜନ୍ମ ପାଇଥାନ୍ତି, ଆପଣଙ୍କ ଗତ ଜନ୍ମରେ ବହୁତ ଜଣଙ୍କୁ ହଇରାଣ କଷ୍ଟ ଦେଇକି, ପର ଧନ ନେଇକି, ପରର ମାନସିକତା ନେଇକି ଆପଣ ଚାଲି ଯାଇଥାନ୍ତି। ତ ଏଇ 4 ନମ୍ବରରେ କେବଳ ଯେଉଁମାନଙ୍କର କର୍ମ ବାକି ରହିଛି, କଲାକର୍ମ ବାକି ରହିଛି, ଭୋଗିବା ପାଇଁ ହିଁ ଜନ୍ମ ହେଇଥାନ୍ତି। ତ ତାଙ୍କ ସହିତ ସବୁବେଳେ ଉତ୍ଥାନ ପତନ ହୁଏ, ସମ୍ପର୍କକୁ ନେଇକି, କ୍ୟାରିୟରକୁ ନେଇକି, ଟଙ୍କାକୁ ନେଇକି, ଲକ୍ଜରୀକୁ ନେଇକି, ମାନେ ବହୁତ ଧୋକାବାଜି ବି ହୁଏ, ବହୁତ ଉନ୍ନତି ମଧ୍ୟ ହୁଏ। ତାଙ୍କ ଲାଇଫ୍ଟା କେମିତି କଟେ ନା ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ ସଜେସନ୍ କରୁଛି। ଯେଉଁମାନେ ଯଦି 4 ନମ୍ବରର ଲୋକ 40-50 ବର୍ଷରେ କି 35ରେ ପହଞ୍ଚିବେଣି, ଆପଣ ଜାଣିପାରୁଥିବେ ଜୀବନରେ 2-4 ବର୍ଷ ଆପଣଙ୍କର ମାନେ ବହୁତ ଖୁସିରେ ଏବଂ ଭଲ ଟଙ୍କା ଆସିବ, ଭଲ ଖୁସି ଆସିବ, ମାନେ ଭଲ ଡେଭଲପ୍ ଆପଣଙ୍କର ହୁଏ। ତାପର 4 ବର୍ଷ ଆପଣଙ୍କର ହଠାତ୍ ମାନେ କେଉଁଠି ବି ଭଲରେ ଯିବନି, ସେମିତି ଦୁଃଖ କଷ୍ଟ ଲାଗିବ, ଟଙ୍କା ପଇସା ସେତେ ଆସିବନି, ସବୁ ଡାଉନ୍ ଡାଉନ୍ରେ ଯିବ। ତେଣୁକରି ଆପଣଙ୍କ ପାଇଁ ଏଇଠି ଗୋଟେ ସୁପର ରେମେଡ଼ି। ଯେଉଁ ସମୟରେ ଆପଣଙ୍କ ପାଖକୁ ଟଙ୍କା ଆସୁଛି, ଇନକମ୍ ଆସୁଛି, ସବୁ ଆସୁଛି, ସେଇ ସମୟରେ ଦେଖନ୍ତୁ, 4 ନମ୍ବର ଲୋକମାନେ ବହୁତ ଓଭର ଖର୍ଚ୍ଚି, ନିଜର ଲକ୍ଜରୀ ଲାଇଫ୍ ପାଇଁ ଜାଣିପାରନ୍ତିନି ଟଙ୍କା କୁଆଡ଼େ ଖର୍ଚ୍ଚ କରିବେ। ଟଙ୍କା ଆସିବା ମାତ୍ରେ ଖାଲି ଇଆଡ଼େ ସିଆଡ଼େ ଖର୍ଚ୍ଚ କରିପକାନ୍ତି, ଯେଉଁ ଜିନିଷର କି ଭ୍ୟାଲୁ କମ୍। ଏବଂ ଟଙ୍କା ଯେହେତୁ ସେମାନେ ସହଜରେ ଇନକମ୍ କରନ୍ତି, ଟଙ୍କାକୁ ମଧ୍ୟ ଭ୍ୟାଲୁ ଏତେ ଦିଅନ୍ତି ନାହିଁ। ତେଣୁକରି କିନ୍ତୁ ଯେତେବେଳେ 4 ବର୍ଷ ଆପଣଙ୍କର କଷ୍ଟ ଆସିବ, ସେତେବେଳେ ଟଙ୍କାର ମୂଲ୍ୟ ବୁଝିକି ବହୁତ ବିକଳ ହେବେ। ଯେଉଁ ସମୟରେ ଟଙ୍କା ଆସୁଛି, ସେ ଟଙ୍କାକୁ ନିଜ ସ୍ତ୍ରୀକୁ, ନିଜ ମାଆକୁ, ନିଜ ଭଉଣୀକୁ, ଯିଏକି ଆପଣଙ୍କର ମଙ୍ଗଳ ଚାହୁଁଥିବ, ଆପଣଙ୍କ ଉନ୍ନତି ପାଇଁ କାମରେ ଲଗେଇବ, ସେଇଭଳି ଲୋକକୁ ଦେଇକି ଆପଣ କାମରେ ଲଗେଇ ନିଅନ୍ତୁ ବା କିଛି ନହେଲେ ବ୍ୟାଙ୍କରେ ଡିପୋଜିଟ୍ ସଫିସିଏଣ୍ଟ କରିନିଅନ୍ତୁ, ବା ଆପଣ ସେଇ ଟଙ୍କାକୁ ବ୍ୟାଙ୍କ ଅପେକ୍ଷା ବି ସବୁଠୁ ଭଲ ଲ୍ୟାଣ୍ଡ, ଯେମିତିକି ଭୂମି, ଆପଣ ଜାଗା କିଣିକି ପକାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଅସୁବିଧା ସମୟରେ ଆପଣ 2 ଲକ୍ଷରେ କିଣିଥିଲେ 4 ଲକ୍ଷରେ ମଧ୍ୟ ବିକିକି ପ୍ରଫିଟ୍ ପାଇପାରିବେ।
ନଚେତ୍ ଟଙ୍କା କେବେ ବି ଆପଣଙ୍କ ଯେବେ ବି ଭାବିବେ ମୁଁ ପାଖରେ ରଖି ସଞ୍ଚୟ କରିବି, କେବେ ତ ସଞ୍ଚୟ ହେବନି, ବିଭିନ୍ନ ବାଟ ଦେଇକି ତାହା ଖର୍ଚ୍ଚ ହେଇଯିବ। ସ୍ତ୍ରୀକୁ ଭଲ ଭଲ ଶାଢ଼ୀ, ବାହାରେ ସାଙ୍ଗସାଥିରେ ଖର୍ଚ୍ଚ। କାରଣ ଆପଣଙ୍କୁ ଛୋଟ ଜିନିଷ କେବେ ଭଲ ଲାଗେନି, ସବୁ ଦାମୀ ଜିନିଷ ହିଁ ଆପଣମାନଙ୍କର ପସନ୍ଦ। ଏଇଟା ଗଲା ସଞ୍ଚୟ। ଏଇଭଳି କରନ୍ତୁ ଲାଇଫ୍ରେ 100% ଆପଣ 5 ବର୍ଷ ଭଲରେ ରହିଲେ, 5 ବର୍ଷ ଖରାପରେ ରହିବେ ବା ମିଡ଼ିଲ୍ ମିଡ଼ିଲ୍ ହେଇ କଟିବ। ତେଣୁକରି ଯେଉଁ ସମୟରେ ଟଙ୍କା ଆସୁଛି, ତାକୁ ଧରି ରଖିକି ବିଭିନ୍ନ ଜାଗାରେ ଇନଭେଷ୍ଟ କରିଦିଅନ୍ତୁ। ଯେଉଁଟା ଲାଭ ସ୍କିମ୍ ସବୁ ବାହାରୁଛି, ଲାଭ ସ୍କିମ୍ରେ ଲଗାନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କୁ ଲସ୍ ମଧ୍ୟ ବହୁତ ଭୋଗିବାକୁ ରୁହେ, କାରଣ ଟଙ୍କାର ଲସ୍, ଆପଣ ଯେତିକି ଭଲ ଇନକମ୍ କରନ୍ତି ସେତିକି ଲସ୍ ମଧ୍ୟ କରନ୍ତି। ତେଣୁକରି ସେୟାର ମାର୍କେଟ ବା ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କୁ ଲଙ୍ଗ୍ ଟର୍ମରେ ପଇସା ଦିଏନି, ସେ ଜାଗାରେ ଟଙ୍କାକୁ ମଧ୍ୟ ଇନଭେଷ୍ଟ କରନ୍ତୁନି, ଆପଣଙ୍କ ଟଙ୍କା ବୁଡ଼ିଯିବ। ତେବେ ତାପର କଥା ହେଉଛି, ଆପଣ ସେମାନେ ଭଲ ମାନେ ବାପା ମାଆଙ୍କ ପାଇଁ ଖୁବ୍ ଭଲ, ବାପା ମାଆଙ୍କ ଉନ୍ନତି ପାଇଁ ଖୁବ୍ ଭଲ କାମ କରିଥାନ୍ତି। ଖାସ୍ କରି 4 ନମ୍ବରର ଲୋକ ଯଦି ମାଆଙ୍କୁ ବେଶୀ, ବାପା ମାଆଙ୍କୁ ଭଲ ପାଆନ୍ତୁ, କିନ୍ତୁ ମାଆଙ୍କର ପାଦଧୂଳି ସବୁବେଳେ ନିଅନ୍ତୁ, ମାଆଙ୍କ ଆଶୀର୍ବାଦ ନିଅନ୍ତୁ। କାରଣ ରାହୁ କେବେ କାହାକୁ ମାନନ୍ତିନି ନିଜ ମାଆ ଛଡ଼ା। ତେଣୁକରି ରାହୁଙ୍କୁ ବି କେହି କଣ୍ଟ୍ରୋଲ କରିପାରନ୍ତିନି ମାଆଙ୍କ ଛଡ଼ା। ମାତୃଶକ୍ତି ବା ହନୁମାନ ହିଁ ତାଙ୍କୁ କେବଳ କଣ୍ଟ୍ରୋଲ କରିପାରିବେ। ତେଣୁ ଆପଣ ସବୁବେଳେ ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କ ଭକ୍ତି କରନ୍ତୁ, ହନୁମାନଙ୍କୁ ଦୀପ ଧୂପ ଦିଅନ୍ତୁ, ମନରେ ତାଙ୍କୁ ଡାକନ୍ତୁ, ସିଏ ଆପଣଙ୍କର ଇଷ୍ଟ ଦେବତା। ଏବଂ ମାଆଙ୍କ ପାଦ ଛୁଇଁକି ପ୍ରଣାମ କରନ୍ତୁ। ମା ଯଦି ନାହାନ୍ତି, ତାଙ୍କୁ ମନେ ପକାଇକି ତାଙ୍କ ଫଟୋକୁ ବି ନମସ୍କାରଟେ ସବୁଦିନ ଶୋଇକି ଉଠିଲେ, ରାତି ଗଲାବେଳେ ଯଦି କରିବେ, ଆପଣଙ୍କ ଜୀବନର ବହୁତ ସମସ୍ୟା ଧୀରେ ଧୀରେ ଲାଇନ୍ ହେଇଯିବ। ଏହା ଛଡ଼ା ଦେଖନ୍ତୁ, ଆପଣମାନଙ୍କର ଲାଇଫ୍ ପାର୍ଟନର୍ ଆପଣ 6 ନମ୍ବର ଲୋକ, 7 ନମ୍ବର ଲୋକ, ନଚେତ୍ 1 ନମ୍ବର ଲୋକ ସହିତ ଯଦି ଆପଣ ଜୀବନସାଥୀ ହେଇକି ରହିବେ, ଆପଣ ତାକୁ ଲଭ୍ କରିବେ, ତେବେ କେଉଁଠି ନା କେଉଁଠି ସେ ଆପଣଙ୍କୁ ବୁଝିପାରିବ, ଆପଣଙ୍କ ଜୀବନକୁ ଗାଇଡ଼୍ କରିପାରିବ ଏବଂ ତା ଦ୍ୱାରା ଆପଣଙ୍କ ଜୀବନ ମଧ୍ୟ କେଉଁଠି ନା କେଉଁଠି ସେମାନେ ଆପଣଙ୍କ ଜୀବନକୁ ଗାଇଡ଼୍ କରିପାରିବେ, ଆପଣଙ୍କୁ ପ୍ରପର୍ ଲାଇନ୍ କରିପାରିବେ ଏବଂ ଆପଣଙ୍କ ପ୍ରତି ଆପଣଙ୍କ ମୁଣ୍ଡକୁ ସେ ବୁଝିପାରିବେ। କିଛି ନା କିଛି ଆପଣଙ୍କର ଉନ୍ନତି ମଧ୍ୟ ଲାଇଫ୍ ପାର୍ଟନର୍ ଦ୍ୱାରା ହେବ। ତ ଏଇଠି ଗୋଟେ କଥା କହୁଛି, ଯେଉଁମାନଙ୍କ ଜୀବନରେ 4 ନମ୍ବରର ଲାଇଫ୍ ପାର୍ଟନର୍ ଅଛନ୍ତି, ଝିଅ ହେଉ ବା ପୁଅ ହେଉ, ଆପଣ ସବୁବେଳେ ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେମାନେ ଖୁବ୍ ଭଲ ଲୋକ, କୌଣସି ଦୃଷ୍ଟିରୁ ସେମାନେ ଖରାପ ନୁହନ୍ତି, କିନ୍ତୁ ପୂର୍ବଜନ୍ମର କର୍ମ ପାଇଁ ତାଙ୍କର ଉତ୍ଥାନ ପତନ, ମାନେ ଉପର ତଳ ଲାଇଫ୍ ହେଇଥାଏ। କେତେବେଳେ ବହୁତ ଖୁସି ତ କେତେବେଳେ ବହୁତ ଡିପ୍ରେସନ୍କୁ ସେମାନେ ଯାଇଥାନ୍ତି। ତାଙ୍କୁ ବୁଝିକି ଦେଖନ୍ତୁ, ମୁଣ୍ଡଟେ ତ ଶରୀର ନାହିଁ। ମୁଣ୍ଡ ଯେତେବେଳେ ଅଯଥା ଚିନ୍ତା କରିକି ଭାରାକ୍ରାନ୍ତ ହେଉଛି, ଦେହ କ'ଣ କରୁଛି? ବାହାରେ ଯାଇକି ବୁଲି ଆସୁଛି। ସେମାନେ କ'ଣ କରନ୍ତି? କେବଳ ମୁଣ୍ଡରେ ଚିନ୍ତା କରିପାରନ୍ତି, ସାଧାରଣତଃ ତାଙ୍କର ଶରୀର କିଛି କାମ କରେନି। ଆଉ ଏଇ 4 ନମ୍ବର ଲୋକଙ୍କର ଗୋଟେ ହେଉଛି ଭୁଲ ଡିସିସନ୍ କ'ଣ? ମୁଣ୍ଡରେ ବହୁତ ଭଲ ଭଲ ପ୍ଲାନିଂ କରନ୍ତି, କିନ୍ତୁ ତାକୁ କାମରେ ଲଗେଇ ପାରନ୍ତି ନାହିଁ ପ୍ରାୟ ଜାଗାରେ, କାରଣ ଶରୀର ନାହିଁ। ଯାହାର ଶରୀର ନାହିଁ, ସେ କାମରେ କେମିତି ଲଗେଇବ? ତେଣୁକରି ଏଇଠି ସେକେଣ୍ଡ ରେମେଡ଼ି ଆପଣମାନଙ୍କ ପାଇଁ, ଆପଣ ମୁଣ୍ଡରେ ଯେଉଁ କଥା ଚିନ୍ତା କରୁଛନ୍ତି, ଯଦି ସେଇଟା ପ୍ରଫିଟେବୁଲ୍ ଜିନିଷ, ଲାଭମୟ ଜିନିଷ ବିଚାର କରୁଛନ୍ତି, ତେବେ ତାକୁ କାମରେ ଲଗାନ୍ତୁ, ତା ପାଇଁ ପରିଶ୍ରମ କରନ୍ତୁ, ତା ପାଇଁ ଖଟନ୍ତୁ। ଯେ ପର୍ଯ୍ୟନ୍ତ ଆପଣ ନ ଖଟିବେ, ଯେଉଁ କୁହନ୍ତି ଶେଯରେ ଶୋଇକି ଯେତେ ବିଜ୍ଞ ଲୋକ ଖାଲି ଯଦି ଚିନ୍ତା କରିବ, ପ୍ଲାନିଂ କରିବ, କ'ଣ ହେବ? ଯଦି କାମରେ ନ ଲଗେଇବ, କିଛି ହେଇପାରିବ ନାହିଁ। ତେଣୁ ପରିଶ୍ରମ ଆପଣଙ୍କର ନିହାତି ଦରକାର। ଏବଂ ଆପଣଙ୍କ ପାଇଁ ଆଉ ଗୋଟେ ଥାର୍ଡ଼ ରେମେଡ଼ି ହେଉଛି, ଆପଣଙ୍କୁ ସବୁବେଳେ ମେଣ୍ଟର ଦରକାର। ଅର୍ଥାତ୍ ଆପଣଙ୍କୁ 7 ନମ୍ବରର ଲୋକ ଯଦି ଆପଣଙ୍କ ସପୋର୍ଟରେ ରହିବ, ବିଜନେସ୍ କରୁଛନ୍ତି, କିଛି ବି କରୁଛନ୍ତି, 7 ନମ୍ବରର ଲୋକ ସହିତ ଯଦି ଆପଣ ମିଶିକି କାମ କରନ୍ତି, ତେବେ ଆପଣଙ୍କୁ ବହୁତ ଭଲ ସକ୍ସେସ୍ ମିଳେ। କାରଣ 7 ହେଉଛି କେବଳ ଶରୀର। ତେଣୁ ରାହୁର ଯଦି ମୁଣ୍ଡ ହେଇଥାଏ, 7 ହେଉଛି କେତୁ, ସେଇଟା ହେଉଛି ଶରୀର। ମୁଣ୍ଡ ଏବଂ ଶରୀର ମିଶିଲେ ସେମାନଙ୍କର ସୌଭାଗ୍ୟ ବୃଦ୍ଧି ହେଇଥାଏ, କର୍ମ ବୃଦ୍ଧି ମଧ୍ୟ ହେଇଥାଏ ଏବଂ ଭଲ ଇମ୍ପ୍ଲିମେଣ୍ଟସ୍ ହେଇଥାଏ। ସେଥିପାଇଁ ଆପଣ 7 ନମ୍ବରର ସାହାଯ୍ୟ ନେଇପାରିବେ ବା ଶୁକ୍ର ହେଉଛନ୍ତି ଗୁରୁ, ତାଙ୍କର ସାହାଯ୍ୟ ନେଇପାରିବେ। ତ 1 ମଧ୍ୟ ସୂର୍ଯ୍ୟଙ୍କର ରାଶି ହେଲେ ବି ରାହୁ ସହିତ ତାଙ୍କର କିଛି ଖରାପ ନୁହେଁ, ସେ ସବୁବେଳେ ରାହୁର ଅଣ୍ଡରରେ ହିଁ ରୁହନ୍ତି। ତ ତେଣୁକରି 1 ହେଉଛି ଗୋଟେ ବ୍ରେନି ରାଶି। ସେଇ ଦୃଷ୍ଟିରୁ ଯେହେତୁ ରାହୁ ହେଉଛି ବ୍ରେନି ରାଶି, 1 ହେଉଛି ବ୍ରେନି ରାଶି, ଦୁଇ ଜଣଙ୍କର ମଧ୍ୟ ଭଲ ପଡ଼େ। ଖାସ୍ କରିକି ଆପଣ ଯଦି ବିଜନେସ୍ ପତ୍ର କେଉଁଥିରେ କରିବାକୁ ଚାହୁଁଛନ୍ତି, 7 ରାଶି ସହିତ ରୁହନ୍ତୁ ବା 6 ରାଶି ସହିତ ରୁହନ୍ତୁ। 7 ରାଶି ସହିତ ବହୁତ ସହଯୋଗ ଆପଣଙ୍କୁ, ମୁଣ୍ଡ ଆପଣଙ୍କର, ଶରୀର ତାର, ଅର୍ଥାତ୍ ପ୍ଲାନିଂ ଆପଣ କରିବେ, କାମ ସିଏ କରିବ, ଭଲ ହେବ। କିନ୍ତୁ ଯାହା ସହିତ ଯେବେ ବି ଯେଉଁ ମିଳିତ ବିଜନେସ୍ ଯଦି କରୁଛନ୍ତି, ସବୁବେଳେ ଏଗ୍ରିମେଣ୍ଟ କରିକି କରନ୍ତୁ, କାରଣ ଠକାମିର ଶିକାର ଆପଣ ବହୁତ ମାତ୍ରାରେ ହୁଅନ୍ତି। ଯେହେତୁ ଶରୀର ନାହିଁ, ମୁଣ୍ଡରେ ଚିନ୍ତା କଲେ ଶରୀର ଥିବା ଲୋକ ଆପଣଙ୍କୁ ଠକିଦିଏ। ତ ସବୁବେଳେ ଏଗ୍ରିମେଣ୍ଟ କରି, କ୍ଲିଅର୍ କରିକି ଆପଣ କୌଣସି ବିଜନେସ୍ରେ ଏଣ୍ଟ୍ରି କରନ୍ତୁ, ନଚେତ୍ ପାର୍ଟନର ବିଜନେସ୍ରେ ଏଣ୍ଟ୍ରି କରନ୍ତୁ ନାହିଁ। ଲାଇଫ୍ ପାର୍ଟନର ଯେଉଁ ତିନିଟା ନମ୍ବର କହିଲି, ଆପଣ ସେଇଥିରୁ ହିଁ ନେଲେ 7 ଆଉ 6 ବହୁତ ଲକି। ତାପର ନମ୍ବର ହେଉଛି 1, ଆପଣଙ୍କ ପାଇଁ ମାନେ ଭଲ ରିଲେସନ୍ ଆପଣ କରନ୍ତୁ। ତା ଛଡ଼ା ଲାଇଫ୍ ପାର୍ଟନର ସବୁବେଳେ ବୁଝନ୍ତୁ, ଆପଣଙ୍କ ପାର୍ଟନର ପୂର୍ବ ଜନ୍ମରେ କ'ଣ କରିଛି, କ'ଣ ହେଇଥିଲା, ସେଇଟା ତ ଆମେ କେହି କହିପାରିବାନି। କିନ୍ତୁ ଏ ଜନ୍ମରେ ଆସିଛନ୍ତି କର୍ମଫଳ ଭୋଗିବା ପାଇଁ। ତେଣୁ ତାଙ୍କୁ ସହଯୋଗ କରନ୍ତୁ, ସବୁବେଳେ ଭଲ କଥା କୁହନ୍ତୁ। ଯେହେତୁ ମୁଣ୍ଡଟା ସବୁବେଳେ ତାଙ୍କର ଘୁରୁଥାଏ, ସବୁବେଳେ ମୁଣ୍ଡ ବୁଲେଇବା ଦୋଷ, ମୁଣ୍ଡ ହ୍ୟାଙ୍ଗ ହେବା ଦୋଷ, ମୁଣ୍ଡ ବିନ୍ଧିବା ଦୋଷ, ମୁଣ୍ଡ ଯନ୍ତ୍ରଣା ମଧ୍ୟ ରୁହେ। ତେଣୁକରି ବହୁତ ପରିଶାନୀରେ ରୁହନ୍ତି। ସବୁବେଳେ ତାଙ୍କ ମୁଣ୍ଡକୁ ଥଣ୍ଡା ରଖିବା ପାଇଁ, ତାଙ୍କ ମାନସିକ ଅବସ୍ଥାକୁ ସ୍ଥିର ରଖିବା ପାଇଁ ଲାଇଫ୍ ପାର୍ଟନର ମାନେ ସହଯୋଗ କରନ୍ତୁ। ମୋଟାମୋଟି ଭାବରେ ସେମାନେ ବହୁତ ଭଲ। ସେତିକି ଯଦି ସହଯୋଗ ଆପଣ କରିବେ ନା, କୁଆଡ଼ୁ କୁଆଡ଼ୁ ଟଙ୍କା, ସମ୍ପତ୍ତି, ଧନ ସବୁ ଆଣି ଆପଣଙ୍କ ଘରେ ସେ ପୁରା ଠୁଳ କରିଦେବେ। ଆପଣଙ୍କ ଲାଇଫ୍ ପରିବର୍ତ୍ତନ ହେଇଯିବ, ଆପଣ ଧନୀ ହେଇଯିବେ। ତ ଆଶା କରୁଛି। ଏବଂ ଏଇଠି ଗୋଟେ କଥା, ଏଇ ଜାତକ ସାରା ଜୀବନ ଯେମିତି ହେଲେ ଷ୍ଟ୍ରଗଲିଂ ରୁହନ୍ତି। ଅର୍ଥାତ୍ ଟଙ୍କା ପାଆନ୍ତୁ, ଯାହା ବି ପାଆନ୍ତୁ, ସବୁଥିପାଇଁ ଷ୍ଟ୍ରଗଲ୍ କରିକି ମାନେ ହଠାତ୍ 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 ଜୀବନରେ ବହୁତ ପରିବର୍ତ୍ତନ ଆସେ, ଯେଉଁଟାକି ଆପଣ ନିଜେ ଭାବିକି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ସେଇଟା ହାର୍ଟ ବିଟ୍ ବି ବଢ଼େଇ ଦିଏ, ବ୍ରେନ୍ର ରିଦିମ୍ ବି ବଢ଼େଇ ଦିଏ ଯେ ହଠାତ୍ ଏଇଆ ହେଲା, ହଠାତ୍ ଏଇଆ ହେଇଗଲା, ଏମିତି ହୁଏ। କିନ୍ତୁ ତାପରେ ଗୋଟେ ବଡ଼ ପରିବର୍ତ୍ତନ ମଧ୍ୟ ଜୀବନରେ ଆସେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ସହିତ କେତେ ମିଶୁଛି, କେତେ ମିଶୁନି, କମେଣ୍ଟସ୍ କରନ୍ତୁ। ଜୟ ଜଗନ୍ନାଥ ନିଶ୍ଚିନ୍ତ ଲେଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ହସ ବାଣ୍ଟୁଥାନ୍ତୁ।